ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆଜି ମା ତାରାତାରିଣୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ସମ୍ପୂର୍ଣ୍ଣ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5G test bed launch କରି ଦେଶକୁ ଉତ୍ସର୍ଗ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆକଳନ କରାଯାଇଛି ଯେ ଆସନ୍ତା 15 ବର୍ଷ ମଧ୍ୟରେ 5G ଭାରତୀୟ ଅର୍ଥନୀତିରେ 450 ବିଲିୟନ ଡଲାର ଲାଭ କରିବ। ତାହା ସହିତ ଖୁବ୍ ଶୀଘ୍ର ଦେଶରେ 6G system ଆରମ୍ଭ ହେବ ବୋଲି ଖବର ଆସିଛି। ଖବର, ପ୍ରକାଶ ପାଇଲା ନବମ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ଥର ମୋଟ ପାସ୍ ହାର 87.20% ରହିଛି। ସେପଟେ A1 ଗ୍ରେଡ୍ରେ ପାସ୍ ହୋଇଛନ୍ତି 9039 ଜଣ ଛାତ୍ରଛାତ୍ରୀ, A2 ଗ୍ରେଡ୍ରେ 58,951 ଜଣ, B1 ଗ୍ରେଡ୍ରେ 1,18,296 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଚାର କରିବେ ନବୀନ ପଟ୍ଟନାୟକ। କାରଣ ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ଘୋଷଣା କରିଛି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଦଳର 1 ନମ୍ବର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଅନେକ ବରିଷ୍ଠ ନେତା ଓ ମନ୍ତ୍ରୀଙ୍କ ନାମ ରହିଛି। ତାହା ସହିତ ବିଜେଡି ପ୍ରାର୍ଥୀ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ, ପୁଣି ଟ୍ରାକକୁ ଫେରିବ ରାଜ୍ୟ ଶୈକ୍ଷିକ ବାତାବରଣ। କାରଣ ଷ୍ଟେଟ୍ ସିଲେକ୍ସନ ବୋର୍ଡ ପକ୍ଷରୁ ସରକାରୀ କଲେଜରେ 972ରୁ 930 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। ସେପଟେ ମନୋନୀତ ଅଧ୍ୟାପକଙ୍କ ପାଇଁ ଓରିଏଣ୍ଟେସନ ପ୍ରୋଗ୍ରାମରେ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ତେବେ ଏଥର କୋଟିଆ ସହିତ ପଟ୍ଟାଙ୍ଗୀ ବ୍ଲକ ତଳଗୋଲୁର ପଞ୍ଚାୟତ ଉପରେ ଆଖି ପକାଇଛି ଆନ୍ଧ୍ରପ୍ରଦେଶ। ଲୋକଙ୍କୁ ସରକାରୀ ସୁବିଧା ବି ଯୋଗାଇ ଦେଉଛି। ସେପଟେ ଓଡ଼ିଶା ସ୍କୁଲକୁ ଯାଉନାହାନ୍ତି ଏହି ଅଞ୍ଚଳର ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ଶିଶୁ ଶ୍ରମିକଙ୍କ ସଂଖ୍ୟା। କୋଭିଡ ପରେ ସାରା ବିଶ୍ୱରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ବଢ଼ୁଥିବା ନେଇ ରିପୋର୍ଟ ଦେଇଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ସେପଟେ 2020 ଶେଷ ସୁଦ୍ଧା ବିଶ୍ୱରେ 106 ମିଲିୟନ ଶିଶୁ ଶ୍ରମିକ ଚିହ୍ନଟ ହୋଇଥିବାର ରିପୋର୍ଟ ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କୁଲ ପାଠପଢ଼ା ଅବଧି ବଢ଼ିପାରେ। କାରଣ ବର୍ତ୍ତମାନ ସ୍କୁଲର ପାଠପଢ଼ା ସମୟ ସକାଳ 6ଟାରୁ 9ଟା ରହିଥିବା ବେଳେ ଏହାକୁ ଅନ୍ୟୁନ 1 ଘଣ୍ଟା ବୃଦ୍ଧି କରି 10ଟା ପର୍ଯ୍ୟନ୍ତ ପାଠପଢ଼ା କରାଯାଉ ବୋଲି ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଫଳରେ ଆଗାମୀ ଦିନରେ ଓଡ଼ିଶା ସ୍କୁଲରେ ପାଠପଢ଼ା ଅବଧି ବଢ଼ିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଚୀନ ବିବାଦ ମଧ୍ୟରେ ଦେଶକୁ ମିଳିଲା ଦୁଇଟି ଯୁଦ୍ଧ ଜାହାଜ, ନୌସେନାରେ ବଢ଼ିଲା ଉତ୍ସାହ। ଏହି ଦୁଇ ଯୁଦ୍ଧ ଜାହାଜ ମେକ୍ ଇନ୍ ଇଣ୍ଡିଆ ଅନୁସାରେ ଭାରତରେ ନିର୍ମିତ ହୋଇଛି। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗହମ ରପ୍ତାନୀ କଟକଣାକୁ କିଛିଟା କୋହଳ କରିଛନ୍ତି ଭାରତ ସରକାର। ମେ 13 କିମ୍ବା ତା ପୂର୍ବରୁ ସୀମା ଶୁଳ୍କ କଷ୍ଟମ ଯାଞ୍ଚ ପାଇଁ ପହଞ୍ଚି ସାରିଥିବା ଗହମଗୁଡ଼ିକୁ ବାହାର ଦେଶକୁ ରପ୍ତାନୀ ପାଇଁ ଅନୁମତି ଦିଆଯିବ। କେତେକ ବିଦେଶୀ ରାଷ୍ଟ୍ରଙ୍କ ଅନୁରୋଧ କ୍ରମେ ମୋଦି ସରକାର ଏହି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଇକେଲ ହାରରେ ଓଡ଼ିଶା ଦେଶରେ 3 ନମ୍ବର ରାଜ୍ୟ। ସେପଟେ ପଶ୍ଚିମବଙ୍ଗ ଏକମାତ୍ର ରାଜ୍ୟ ଯେଉଁଠି 78.9% ପରିବାରଙ୍କ ପାଖରେ ସାଇକେଲ ଅଛି। ସେହିପରି ପରିବାର ପିଛା ସାଇକେଲ ହାରରେ ଓଡ଼ିଶା 72.5% ସହ ତୃତୀୟ ସ୍ଥାନରେ ରହିଥିବାର ଜଣାପଡ଼ିଛି। ଖବର, ଘର କିଣୁଥିବା ଲୋକଙ୍କ ପାଇଁ ଏକ ବଡ଼ ଝଟକା। ଚଳିତ ଆର୍ଥିକ ବର୍ଷରେ ଘରଗୁଡ଼ିକର ମୂଲ୍ୟରେ ବୃଦ୍ଧି ଘଟିବ। ଘରର ମୂଲ୍ୟ 8% ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। କାରଣ କଞ୍ଚାମାଲ ମୂଲ୍ୟ ବୃଦ୍ଧି ଓ ସିମେଣ୍ଟ ରଡ୍ ମୂଲ୍ୟ ବୃଦ୍ଧି କାରଣରୁ ଘରର ମୂଲ୍ୟ ବୃଦ୍ଧି ହେବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ବ୍ରଜରାଜନଗର ଉପନିର୍ବାଚନ ପାଇଁ ଦାଖଲ କରିଥିବା ତିନି ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଛନ୍ତି। ତେବେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ପରେ ଏବେ 11 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼ାଇ ହେବ। ସେପଟେ ବର୍ତ୍ତମାନର ରାଜନୀତି ପରିଦୃଶ୍ୟ ଯାହା ଦେଖାଦେଉଛି, ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଉପନିର୍ବାଚନରେ ଜୋରଦାର ଟକ୍କର ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। ଭାରତର 50% ପାଖାପାଖି ପରିବାରରେ ବାଇକ୍ ଓ ସ୍କୁଟର ଭଳି ଦୁଇ ଚକିଆ ଯାନ ଥିବାବେଳେ 8%ରୁ କମ ପରିବାରରେ କାର ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। ଭାରତୀୟମାନଙ୍କ ହାରାହାରି ଆୟୁ 70 ବର୍ଷରେ ପହଞ୍ଚିଛି। ସେପଟେ 1992-93 ସର୍ଭେ ତୁଳନାରେ ଭାରତୀୟମାନେ ଏବେ ପ୍ରାୟ 8.3 ବର୍ଷ ଅଧିକ ବଞ୍ଚୁଛନ୍ତି। ତାହା ସହିତ ପୁରୁଷମାନଙ୍କ ଆୟୁ 69 ବର୍ଷ ରହିଥିବା ବେଳେ ମହିଳାମାନଙ୍କ ଆୟୁ 70 ବର୍ଷ 7 ମାସ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୀବ୍ର ଗତିରେ ବଢ଼ୁଥିବା ଡଲାର ଦାମ ଯୋଗୁଁ ଭାରତରେ ଆର୍ଥିକ ସ୍ଥିତି ଦିନକୁ ଦିନ ବିଗାଡ଼ିବାରେ ଲାଗିଛି। ଆକଳନ ଅନୁସାରେ 1 ଜାନୁଆରୀରେ ଡଲାର ରେଟ୍ 73 ଟଙ୍କା 53 ପଇସା ଥିବାବେଳେ ମେ 16 ତାରିଖରେ ଏହା 77 ଟଙ୍କା 75 ପଇସାରେ ପହଞ୍ଚିଛି। ଅର୍ଥାତ୍ ଏଥିରେ ପ୍ରାୟ 5% ବୃଦ୍ଧି ହୋଇଛି। ଏଥିଯୋଗୁଁ ଆର୍ଥିକ ସ୍ଥିତି ଧୀରେ ଧୀରେ ଖରାପ ହେବାରେ ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। କୌଣସି ସରକାରୀ ପଦବୀ ଖାଲି ପଡ଼ିବା ଅର୍ଥ ସେହି ପଦବୀରେ ଜଣେ ସରକାରୀ କର୍ମଚାରୀଙ୍କ ନିଯୁକ୍ତି ପାଇବା ସମ୍ପୃକ୍ତ କର୍ମଚାରୀଙ୍କର ଆଇନଗତ ଅଧିକାର ନୁହେଁ ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମ୍ୟାଟ୍ରିକ ପରେ ନବମ ଶ୍ରେଣୀରେ ବି ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ପ୍ରାୟ 15,000 ପିଲା ପରୀକ୍ଷା ଦେଇନଥିବା ନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ନବମ ଶ୍ରେଣୀରେ ମୋଟ 5,66,269 ପିଲା ପଞ୍ଜୀକରଣ କରିଛନ୍ତି। ଏଥିମଧ୍ୟରୁ 5,51,334 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତାହା ସହିତ 14,935 ଜଣ ନବମ ଶ୍ରେଣୀର ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଆଜି ପୁଣି ଓଡ଼ିଶାରେ 300 ଟଙ୍କା ବଢ଼ିଲା ସୁନା ଦାମ। ସେପଟେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,550 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,780 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗୋ ସମ୍ପଦର ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଘରକୁ ଘର ବୁଲି ପ୍ରାଣୀ ଚିକିତ୍ସା ମିଳିବ ବୋଲି ପ୍ରଚାର କରୁଛନ୍ତି। ସେପଟେ ମାତ୍ର ଏସବୁ କେବଳ ପ୍ରଚାରରେ ଥିବାବେଳେ ବାସ୍ତବତା ଚିତ୍ର ଭିନ୍ନ ଦେଖାଦେଇଛି। ଓଡ଼ିଶାରେ ପାଖାପାଖି 370 ଭିଏସ୍ ପଦବୀ ଖାଲି ପଡ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସାରା ଦେଶ ସମେତ ଓଡ଼ିଶାରେ ବି ଧୀରେ ଧୀରେ ବଢ଼ିବାରେ ଲାଗିଛି ଜଳ ସମସ୍ୟା। କେବଳ ଓଡ଼ିଶାର 30ଟି ଜିଲ୍ଲା ଭିତରୁ 24ଟି ଜିଲ୍ଲାରେ ଭୂତଳ ଜଳ ସମସ୍ୟା ବଢ଼ିବାରେ ଲାଗିଛି। ଏପଟେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ବି କମିବାରେ ଲାଗିଛି ଭୂତଳ ଜଳର ପରିମାଣ। ଆଗକୁ ଆହୁରି ସମସ୍ୟା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ପାରାସିଟାମଲକୁ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି, ତେବେ ରୁହନ୍ତୁ ସାବଧାନ। କାରଣ ଡାକ୍ତରଙ୍କ କହିବା ମୁତାବକ, ଯଦିଓ ଜ୍ୱର ଶରୀରରେ ଯନ୍ତ୍ରଣା ଦୂର କରିବା ପାଇଁ ପାରାସିଟାମଲ ପ୍ରଭାବଶାଳୀ ହୋଇଥାଏ, କିନ୍ତୁ ଏହାର ଡବଲ ଡୋଜ୍ ଭୁଲରେ ବି ନେବା କଥା ନୁହେଁ। କାରଣ ଏହାର ଡବଲ ଡୋଜ୍ ନେବା ଦ୍ୱାରା କିଡନୀ ଓ ଲିଭର ଖରାପ ହେବାର ବିପଦ ଅଧିକ ବଢ଼ିଥାଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ 3 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କଲା ସନରାଇଜର୍ସ ହାଇଦ୍ରାବାଦ। କାରଣ ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 20 ଓଭରରେ 6 ୱିକେଟ୍ ହରାଇ 193 ରନ୍ କରିଥିଲା। 194 ରନ୍ର ଟାର୍ଗେଟକୁ ପିଛା କରି ମୁମ୍ବାଇ 20 ଓଭରରେ 7 ୱିକେଟ୍ ହରାଇ 190 ରନ୍ କରିଥିଲା। ଫଳରେ ମୁମ୍ବାଇ ଇଣ୍ଡିଆନ୍ସକୁ 3 ରନ୍ରେ ପରାସ୍ତ କରିଛି ହାଇଦ୍ରାବାଦ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗାଡ଼ିରେ ଚାବି ଲାଗିଥିଲା ବେଳେ ଚୋରି ହେଲେ ବି ଇନ୍ସୁରାନ୍ସ କମ୍ପାନୀ ଦେବେ ବୀମା ରାଶି। ଏକ ଗାଡ଼ି ଚୋରି ମାମଲାରେ ଆୟୋଗ ଆବେଦନକାରୀଙ୍କ ସପକ୍ଷରେ ରାୟ ଦେଇଥିବାର ଜଣାପଡ଼ିଛି। ଅର୍ଥାତ୍ ଯଦି ଗାଡ଼ିରେ ଚାବି ଲାଗିଥିବା ବେଳେ ଗାଡ଼ି ଚୋରି ହୁଏ, ତାହେଲେ ଇନ୍ସୁରାନ୍ସ କମ୍ପାନୀ ବୀମା ରାଶି ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡ଼ିରେ କୋଣଠେସା ହୋଇଛନ୍ତି ଅନୁଭବ ମହାନ୍ତି। କାରଣ ବ୍ରଜରାଜନଗର ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ବିଜେଡି। ହେଲେ ଏମାନଙ୍କ ମଧ୍ୟରେ ନାହାନ୍ତି ସାଂସଦ ଅନୁଭବ ମହାନ୍ତି। ସେପଟେ ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିବା ଅନୁଭବଙ୍କୁ ଷ୍ଟାର ପ୍ରଚାରକ ତାଲିକାରୁ ବାଦ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଦୁଃଖ ଖବର। କାରଣ ଜୁନ୍ 12 ତାରିଖରେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ହେବାକୁ ଥିବା ଟି-20 ମ୍ୟାଚ୍କୁ ନେଇ ଅନିଶ୍ଚିତତା ଦେଖାଦେଇଛି। ସେପଟେ ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସାର୍ଟିଫିକେଟ୍ ନାହିଁ, ଯାହାକୁ ନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ସମ୍ପାଦକକୁ ନୋଟିସ୍ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଇକ୍ରୋସଫ୍ଟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସେମାନଙ୍କର ଖୁବ୍ ଶୀଘ୍ର ଦରମା ବଢ଼ିବାକୁ ଯାଉଛି। ଏନେଇ ସୂଚନା ପ୍ରଦାନ କରିଛନ୍ତି କମ୍ପାନୀର ସିଇଓ ସତ୍ୟ ନାଡେଲା। କମ୍ପାନୀ କର୍ମଚାରୀଙ୍କ ଦରମା ପାଖାପାଖି ଦୁଇଗୁଣ କରିବାର ଯୋଜନା ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ 13ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଗୋଟିଏରୁ ଦୁଇଟି ସ୍ଥାନରେ ଆଜି କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଖବର, ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ଘରେ ବସି କରିହେବ ଇପିଏଫ୍ ଡିଟେଲ୍ସ ଅପଡେଟ୍। ସେପଟେ ଯଦି କୌଣସି ଇପିଏଫ୍ଓ କର୍ମଚାରୀଙ୍କ ନାଁ କିମ୍ବା ଅନ୍ୟ ଡିଟେଲ୍ସ ଇପିଏଫ୍ଓ ସାଇଟ୍ରେ ରହିନାହିଁ, ତେବେ ଏବେ ଆଉ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ କିମ୍ବା ବାରମ୍ବାର ଇପିଏଫ୍ଓ କାର୍ଯ୍ୟାଳୟକୁ ଦୌଡ଼ିବାର ନାହିଁ। ଇପିଏଫ୍ଓ ପକ୍ଷରୁ ଏବେ ଗ୍ରାହକଙ୍କୁ ଘରେ ବସି କେୱାଇସି ଅପଡେଟ୍ କରିବାର ସୁବିଧା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। କାରଣ ବ୍ୟାଙ୍କ ଆକାଉଣ୍ଟରେ କିଛି ଅର୍ଥ ନଥିଲେ ମଧ୍ୟ ଆପଣ 10,000 ଟଙ୍କା ବାହାର କରିପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଆପଣଙ୍କ ଖାତାରେ କ୍ୟାସ୍ ନ ରହିଲେ ମଧ୍ୟ ଆପଣ 10,000 ଟଙ୍କା ବାହାର କରିପାରିବେ। କେବଳ ସେତିକି ନୁହେଁ, ଖାତାଧାରୀଙ୍କୁ ବହୁତ କିଛି ସୁବିଧା ଦିଆଯାଉଛି। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ଆପଣଙ୍କର ଆକାଉଣ୍ଟ 6 ମାସର ପୁରୁଣା, ତାହେଲେ ଆପଣଙ୍କ ଜନଧନ ଆକାଉଣ୍ଟରେ କୌଣସି ଟଙ୍କା ନଥିଲେ ମଧ୍ୟ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଉଠାଇ ପାରିବେ। ସେଥିପାଇଁ ଆପଣଙ୍କୁ ଜନଧନ ଆକାଉଣ୍ଟ ତିଆରି କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ନାହିଁ, ତାହେଲେ ଆପଣ ଆଧାର କାର୍ଡ଼, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ସହିତ ସବୁକିଛି ଦେଇ ବ୍ୟାଙ୍କରେ ଯାଇ ଜନଧନ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କ ପାଖରେ କାଗଜପତ୍ର ନାହିଁ, ତେବେ ଆପଣ ସ୍ମଲ୍ ଆକାଉଣ୍ଟରେ ମଧ୍ୟ ଜନଧନ ଆକାଉଣ୍ଟ ଖୋଲିପାରିବେ, ଯାହାରି ଫଳରେ ଜନଧନ ଆକାଉଣ୍ଟ ଥିଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।